ଅନୁଚ୍ଛେଦଟିକୁ ପଢ଼ି 1ରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ ବୋଲି କହିଛି। ଚୋଡ଼ଗଙ୍ଗ ଦେବ। ସମସ୍ତ ପିଲାମାନେ ଲେଖିବା ପାଇଁ ଚେଷ୍ଟା କର। କ'ଣ ଦେଲା ନା, ଲିଙ୍ଗରାଜ ମନ୍ଦିରର ଗଠନ ଶୈଳୀ କିପରି? ପଞ୍ଚରଥାକୃତି ଓ ସାଂସ୍କୃତିକ କାରୁକାର୍ଯ୍ୟ, ସାଂସ୍କୃତିକ କାରୁକାର୍ଯ୍ୟ ଆଧାରିତ। ବୁଝିହେଲା? ତାପରେ ନେକ୍ସଟ ଦେଖିବା 3 ନମ୍ବର। ଦେଖ, 3 ନମ୍ବର ପ୍ରଶ୍ନ ଦେଲା, କେଉଁ ଦେବାଦେବୀ ମନ୍ଦିରର ପାର୍ଶ୍ୱ ଦେବତା ଭାବେ ପୂଜା ପାଉଛନ୍ତି? ଗଣେଶ, ଗଣେଶ, କାର୍ତ୍ତିକେୟ ଏବଂ ପାର୍ବତୀ। ଗଣେଶ, କାର୍ତ୍ତିକେୟ ଏବଂ ପାର୍ବତୀ। ନେକ୍ସଟ ଦେଖିବା 4 ନମ୍ବର ପ୍ରଶ୍ନ ଦେଲା, ଭୁବନେଶ୍ୱରକୁ କାହିଁକି କୃତ୍ତିବାସ କ୍ଷେତ୍ର କୁହାଯାଏ? କାହିଁକି କୁହାଯାଏ ଏଇଟା ଲେଖିବ ନା, ଲେଖିବ ମନ୍ଦିରରେ ପ୍ରତିଷ୍ଠିତ ଦେବତା, ମନ୍ଦିରରେ ପ୍ରତିଷ୍ଠିତ କୃତ୍ତିବାସଙ୍କ ନାମାନୁସାରେ, କୃତ୍ତିବାସଙ୍କ ନାମାନୁସାରେ ଭୁବନେଶ୍ୱରକୁ କୃତ୍ତିବାସ କ୍ଷେତ୍ର କୁହାଯାଏ। ବୁଝିହେଲା? 5 ନମ୍ବର ପ୍ରଶ୍ନ ଦେଲା, ମନ୍ଦିରର କାରୁକାର୍ଯ୍ୟ ଓଡ଼ିଶା ସଂସ୍କୃତିର କେଉଁ ସବୁ ଦିଗକୁ ପ୍ରତିଫଳିତ କରିଥାଏ? କ'ଣ ଲେଖିବ ନା, ଓଡ଼ିଶାର ଧର୍ମ, ଓଡ଼ିଶାର ଧର୍ମ, ସାହିତ୍ୟ, ସାହିତ୍ୟ, ନୃତ୍ୟ, ନାଟ୍ୟ, ନୃତ୍ୟ, ନାଟ୍ୟ ଓ ଜୀବନଯାତ୍ରାର ଦିଗକୁ ପ୍ରତିଫଳିତ କରେ। ହେଲା, ଲେଖିବ ଓଡ଼ିଶାର ଧର୍ମ, ସାହିତ୍ୟ, ନୃତ୍ୟ, ନାଟ୍ୟ ଓ ଜୀବନଯାତ୍ରାର ଦିଗକୁ ପ୍ରତିଫଳିତ କରେ। ନେକ୍ସଟ ଦେଖିବା 6 ନମ୍ବର। 6 ନମ୍ବର ପ୍ରଶ୍ନ ଦେଲା, ଗଙ୍ଗ ବଂଶର ରାଜାମାନେ ମନ୍ଦିରର ସେବା ପୂଜା ଲାଗି କି ବ୍ୟବସ୍ଥା କରିଥିଲେ? ଲେଖିବ ସେବା ପୂଜା ଲାଗି ବହୁ, ସେବା ପୂଜା ଲାଗି ବହୁ ଜମିବାଡ଼ି ଖଞ୍ଜିଥିଲେ, ଜମିବାଡ଼ି ଖଞ୍ଜିଥିଲେ। ବୁଝିହେଲା? ସେବା ପୂଜା ଲାଗି ବହୁ ଜମିବାଡ଼ି ଖଞ୍ଜିଥିଲେ। ନେକ୍ସଟ ଯିବା, ଇଏ ଥିଲା 6 ନମ୍ବର। ନେକ୍ସଟ ଦେଖିବା 7 ନମ୍ବର। ନମ୍ବର ପିଲାମାନେ ଦେଇଛି ଏଇଠି ଆମର କ'ଣ ଗୋଟେ ପଦ୍ୟାଂଶଟେ ଦେଇଛି, ୟାକୁ ପଢ଼ିକି 7ରୁ 12 ନମ୍ବର ପର୍ଯ୍ୟନ୍ତ ଯେଉଁ ପ୍ରଶ୍ନ ରହିଛି ତାକୁ ଲେଖିବା ପାଇଁ କହିଛି। ଦେଖ, ପଦ୍ୟଟି ଦେଇଛି, ଧରିଛି ଧରଣୀ ଧରାର ଭାର, ଖେଳୁଛି କୋଳରେ ଭବ ସଂସାର, ସତ୍ୟ ଶାନ୍ତି ଦୟା କ୍ଷମା ଅବୋରି, ଛପନାଙ୍କ ପଡ଼ି ଦିଏ ସର୍ବରି, ଧନ୍ୟ ଧନ୍ୟ ତୁ ମା ଧରଣୀ, ସନ୍ତାନ କଷଣେ ହୋଇ କଷଣୀ, ବକ୍ଷୁ ଅବିରତ ଝରଇ ଝର, ତୃଷା ପାନେ ପ୍ରାଣୀ ହୁଅନ୍ତି ସ୍ଥିର, ନବଗ୍ରହ ସଙ୍ଗେ ରକ୍ଷିଣ ଭାବ, ନବାଙ୍ଗ ମୂରତି କଲୁ ଉଦ୍ଭବ, କିବା ଦେବୀ ତବ ଉପମା, ଭାବନାର ଊର୍ଦ୍ଧ୍ୱେ ଯାର ମହିମା। ଦେଖ, ତାର ପ୍ରଶ୍ନ କ'ଣ ଦେଇଛି 7 ନମ୍ବରରେ, ପୃଥିବୀର ଭାରକୁ କିଏ ଧାରଣ କରିଛି? ଏର ଆନ୍ସର କ'ଣ ଲେଖିବ ନା, ପୃଥିବୀର ଭାରକୁ ଲେଖିପାରିବ ଧରଣୀ, ଧରଣୀ ବୋଲି ଲେଖିପାରିବ। ଧରଣୀ ମାଙ୍କୁ ଧନ୍ୟ ଧନ୍ୟ କହିବାର ତାତ୍ପର୍ଯ୍ୟ କ'ଣ? କ'ଣ ପାଇଁ କୁହାଯାଇଛି ନା, ଲେଖିବ ୟାର ଆନ୍ସର, ଧରଣୀ ମା ସମସ୍ତଙ୍କୁ, ଧରଣୀ ମା ସମସ୍ତଙ୍କୁ ସତ୍ୟ ଶାନ୍ତି, ସତ୍ୟ ଶାନ୍ତି, ଦୟା କ୍ଷମା, ଦୟା କ୍ଷମା ପ୍ରଦାନ କରି, ପ୍ରଦାନ କରି 56 ଭୋଗ ପରି, 56 ଭୋଗ ପରି ଖାଦ୍ୟ ପରସିଥିବାରୁ, ଖାଦ୍ୟ ପରସିଥିବାରୁ ତାଙ୍କୁ ଧନ୍ୟ ଧନ୍ୟ କୁହାଯାଇଛି। ହେଲା, କ'ଣ ଲେଖିବ ନା ଧରଣୀ ମାଙ୍କୁ, ଧରଣୀ ମା ସମସ୍ତଙ୍କୁ ସତ୍ୟ, ଶାନ୍ତି, ଦୟା, କ୍ଷମା ପ୍ରଦାନ କରି 56 ଭୋଗ ପରି ଖାଦ୍ୟ ପରସିଥିବାରୁ ତାଙ୍କୁ ଧନ୍ୟ ଧନ୍ୟ କୁହାଯାଇଛି। ବୁଝିହେଲା? ନେକ୍ସଟ ଯିବା 9 ନମ୍ବର ପ୍ରଶ୍ନ। କ'ଣ ଦେଲା ଦେଖ। ପ୍ରଶ୍ନ ଦେଲା କି ବକ୍ଷୁ ଅବିରତ ଝରଇ ଝର କବିତାରେ ଏପରି କୁହାଯାଇଛି କାହିଁକି? କ'ଣ ଲେଖିବ ନା ଧରଣୀ ମା ନିଜ ବକ୍ଷରୁ, ଧରଣୀ ମା ନିଜ ବକ୍ଷରୁ ଅବିରତ ଜଳ, ଅବିରତ ଜଳ ଝରାଇ ତୃଷାର୍ତ୍ତ ମାନଙ୍କୁ ଜଳପାନ କରାଇ, ଜଳପାନ କରାଇ ତାଙ୍କ ଚିତ୍ତକୁ ତୃପ୍ତି କରାଉଥିବାରୁ ହୁଅ, ସରି, ତୃଷା ପାନେ ପ୍ରାଣୀ ହୁଅଇ ସ୍ଥିର କହିଲେ କ'ଣ ବୁଝ? ଏହାର ଆନ୍ସର କ'ଣ ଲେଖିବ? ଏହାର ଆନ୍ସର ଲେଖିବ ଜଳପାନ କରି, ଲେଖିବ ଜଳପାନ କରି ପ୍ରାଣୀମାନେ ଶାନ୍ତି ଲାଭ କରନ୍ତି, ଶାନ୍ତି ଲାଭ, ଶାନ୍ତି ଲାଭ କରନ୍ତି। ବୁଝିହେଲା? ଯିବା 11 ନମ୍ବର ପ୍ରଶ୍ନ ଦେଲା, କବିତାରେ କବି କାହାର ମହିମା ଗାନ କରିଛନ୍ତି? ଲେଖିବ, କାହାର ମହିମା ଗାନ କରିଛନ୍ତି? ଲେଖିବ ଧରଣୀ ମାଙ୍କର ମହିମା ଗାନ କରିଛନ୍ତି। ଧରଣୀ ମାଙ୍କର ମହିମା ଗାନ କରିଛନ୍ତି। ବୁଝିହେଲା? ନେକ୍ସଟ ଦେଖ, 12 ନମ୍ବର ପ୍ରଶ୍ନ ଦେଲା ଦେଖ, କବିତାରେ ସମାନ ଶୁଭୁଥିବା ଶବ୍ଦ ଗୁଡ଼ିକୁ ଖୋଜି ଶୂନ୍ୟ ସ୍ଥାନ ପୂରଣ କର। ତ ଏଇ ଯୋଉ ଆମର ୱାର୍ଡ ଗୁଡ଼ାକ ଦିଆଯାଇଛି, ଏଇଥିରେ ଆମର କ'ଣ ଆବରୀର ସେମିତି, ଆବରୀ ଯେମିତି ଶୁଭୁଛି ସେମିତି ଆଉ ଗୋଟେ ଶବ୍ଦ ଶୁଭୁଥିବ, ସେମିତି ଗୋଟେ ଶବ୍ଦ ଲେଖିବା ପାଇଁ କହିଛି। ତ ଆବରୀର କ'ଣ ହବ ନା ଆବରୀରେ ତୁମେମାନେ ଲେଖିପାରିବ ସର୍ବରୀ। କ'ଣ ଲେଖିପାରିବ? ସର୍ବରୀ। ନେକ୍ସଟ ହେଲା ଧରଣୀ। ଧରଣୀରେ କ'ଣ ଲେଖିପାରିବ? କଷଣୀ। କ'ଣ ଲେଖିପାରିବ? କଷଣୀ। ନେକ୍ସଟ ହେଲା ଉପମା। ଉପମାର କ'ଣ ଲେଖିପାରିବ? ଉପମା ଲେଖିପାରିବ ମହିମା। ବୁଝିହେଲା? ତ ଇଏ ଥିଲା ଆମର 12 ନମ୍ବର। ନେକ୍ସଟ ଦେଖିବା 13 ନମ୍ବର ପ୍ରଶ୍ନ ଦେଲା, ସରଳ ଭାଷାରେ ବୁଝାଇ ଲେଖ, ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। କେମିତି ଲେଖିବ? ଏଇଟା ଦେଖ ପିଲାମାନେ, ସୂର୍ଯ୍ୟ ଶକ୍ତିର ଆଧାର। ତାଙ୍କର ସେହି ସକାଳର ନୂତନ କିରଣରେ ମନୁଷ୍ୟ ତାର ଶରୀରକୁ ସେହି ଆଲୋକ ସହ ସ୍ପର୍ଶ କରାଏ, ତେବେ ତାର ପୁରା ଦିନଟି ତେଜଭରା ହୋଇଥାଏ। କିନ୍ତୁ ଯେଉଁ ବ୍ୟକ୍ତିମାନେ ସେହି ଅମୂଲ୍ୟ ତେଜ କିରଣକୁ ଅନୁଭବ ନ କରି ସେହି ସମୟରେ ଶୋଇ ରହିଥାନ୍ତି, ସେମାନେ ପରିହାସର ପାତ୍ର ହୋଇଥାନ୍ତି। ତେଣୁ କବି ଆମକୁ ଉଦ୍ବୋଧନ ଦେଇ କହିଛନ୍ତି, ଆମେ ଆଳସ୍ୟ କରି କଠିନ ପରିଶ୍ରମ ନ କଲେ ପରିହାସର ପାତ୍ର ହେବା। ବୁଝିଗଲା? ସରି, ବୁଝାଇ ଲେଖ ଦେଲା କ'ଣ? ଇଙ୍ଗୁଦିର ତୈଳଦୀପ ଶିଖା ଅନ୍ଧକାର ନାଶିଲା ଫୁତ୍କାରି। ତ ୟାର ମଧ୍ୟ ଏଇଟା ଆମର ମଧ୍ୟ ଗୋଟେ ସରଳ ଭାଷାରେ ବୁଝେଇ ଲେଖ ବୋଲି କହିଛି। ତ ଦେଖ, ୟାର ଆନ୍ସର କ'ଣ ଲେଖିବ? ଏମିତି ଲେଖିପାରିବ, ଇଙ୍ଗୁଦି ଡଟ ଡଟ କ'ଣ ଲେଖିବ? ଫୁତ୍କାରି। ନା କ'ଣ ଲେଖିବ ନା ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ବଶିଷ୍ଠ ଓ ବିଶ୍ୱାମିତ୍ର କବିତାରୁ ସଂଗୃହୀତ। ଏଠାରେ କବି ଅନନ୍ତ ପଟ୍ଟନାୟକ ଇଙ୍ଗୁଦିର ତୈଳର ଉତ୍ତାପ ବିଷୟରେ ବର୍ଣ୍ଣନା କରିଛନ୍ତି। ଇଙ୍ଗୁଦି ହେଉଛି ଗୋଟିଏ ଗଛ। ଦେଖ, ଇଙ୍ଗୁଦି ହେଉଛି ଗୋଟିଏ ଗଛ। ଏହି ଗଛର ଫଳରୁ ତେଲ ବାହାର କରାଯାଏ। ଏହାର ତୈଳ ମୁନିମାନେ ଜଟାରେ ବ୍ୟବହାର କରୁଥିବାରୁ ଏହାକୁ ତାପସ ତରୁ ମଧ୍ୟ କୁହାଯାଏ। ବଶିଷ୍ଠଙ୍କ ପାଦ ତଳେ ବିଶ୍ୱାମିତ୍ର ପଡ଼ିଯାଇଥିବା ସମୟରେ ଅରୁନ୍ଧତୀ ଚମକି ପଡ଼ିଲେ। ବସାରେ ପକ୍ଷୀମାନେ ଚିତ୍କାର କଲେ ଏବଂ ଇଙ୍ଗୁଦିର ତୈଳ ଅନ୍ଧାରକୁ ତା ଶିଖାରେ ନାଶ କରିଥିଲା। ବୁଝିଗଲା? ବାସ୍, ଏତିକି ତୁମେମାନେ କ'ଣ କରିବ? ତାର ଆନ୍ସରଟି ଲେଖିନେବ। ନେକ୍ସଟ ଦେଖିବା 15 ନମ୍ବର। ଦେଖ, ପ୍ରଶ୍ନଟି ଦେଲା, ଏକ ପଦରେ ପ୍ରକାଶ କର। ଦେଲେ ନାହିଁ ଧନ ଯାହାର, ତ ଏଟା କ'ଣ ଲେଖିବ? ନିର୍ଧନ। କ'ଣ ଲେଖିବ? ବୁଝିହେଲା? ନାହିଁ ବିଶେଷଣ ବାଛି ଲେଖ। ବାକ୍ୟଟି ଦେଲା, ଅର୍ଜୁନକୁ ତୃତୀୟ ପାଣ୍ଡବ କୁହାଯାଏ। ଏହି ବାକ୍ୟରେ ତୃତୀୟ ପଦଟି ଡ୍ୟାସ୍ ବିଶେଷଣ। ତ ଅପସନ୍ ଦେଇଛି କ'ଣ? ସଂଖ୍ୟାବାଚକ ଦେଇଛି, ପୂରଣବାଚକ, ପରିମାଣବାଚକ, ଉପରୋକ୍ତ ସମସ୍ତ। ଏହାର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଖ, ପୂରଣବାଚକ। କ'ଣ ଲେଖିବ ନା ଏଇଟା ହେଉଛି ଆମର ପୂରଣବାଚକ ବିଶେଷଣ। ନେକ୍ସଟ ହେଲା 17 ନମ୍ବରରେ, ରେଖାଙ୍କିତ ପଦକୁ ବିଶେଷ୍ୟର ପରିବର୍ତ୍ତନ କରି ଲେଖ। ଦେଲା ଆମର ସାଂସ୍କୃତିକ ପରମ୍ପରା ମହାନ। ତ ଏଇଟାକୁ ଆମେ କ'ଣ କରିବା ନା ୟାକୁ ଆମେ ବିଶେଷ୍ୟରେ ପରିବର୍ତ୍ତନ କରିବା। ସାଂସ୍କୃତିକଟାକୁ ଆମେ କ'ଣ ଲେଖିପାରିବା ନା ଲେଖିପାରିବା ଏଇଟା ଆମକୁ ଆମେ ସଂସ୍କୃତି କରିଦେବା। କ'ଣ ଲେଖିବ? ସଂସ୍କୃତି। ଆମର ସଂସ୍କୃତି ପରମ୍ପରା ମହାନ। ବାସ୍, ସଂସ୍କୃତିଟା ହେଉଛି ଆମର କ'ଣ ଗୋଟେ ବିଶେଷ୍ୟ ପଦ। ବୁଝିହେଲା? କିନ୍ତୁ ଅର୍ଥବୋଧକ ଶବ୍ଦ ଲେଖ। ସମ୍ପଦର ବିପରୀତ କ'ଣ? ସମ୍ପଦର ହେଉଛି ବିପଦ, ବିପଦ। ନେକ୍ସଟ ଦେଖିବା 19 ନମ୍ବର ପ୍ରଶ୍ନ ଦେଲା, ସରସୀରେ ଫୁଟିଅଛି ପଦ୍ମ। ଏଠାରେ ସରସୀ ଶବ୍ଦଟି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଏହାର ରାଇଟ୍ ଆନ୍ସର ହେଇଯିବ କ'ଣ ପିଲାମାନେ ନା ପୁଷ୍କରିଣୀ। ପୁଷ୍କରିଣୀ ବା ବ୍ୟବହାର କରି ଗୋଟିଏ ବାକ୍ୟ ଲେଖ। ସଲା ସୁତୁରା, ସଲା ସୁତୁରା ଲଗେଇ କ'ଣ ଲେଖିପାରିବ ନା ମହେନ୍ଦ୍ର ଓ କୁନି, ମହେନ୍ଦ୍ର ଓ କୁନି ମାଙ୍କ ପାଖରେ, କୁନି ମାଙ୍କ ପାଖରେ ସଲା ସୁତୁରା ହେଉଛନ୍ତି, ସଲା ସୁତୁରା ହେଉଛନ୍ତି। ଏତିକି ଲେଖିପାରିବ। କର ଦୁର୍ଲଭ, ଦୁର୍ଲଭଟା ଆମର କ'ଣ ହେଇଯିବ ନା ଏହାର ଆନ୍ସର ହେଇଯିବ ଦୁ, ଏହାର ଆନ୍ସର ହେଇଯିବ ଦୁ ଯୁକ୍ତ ଲଭ। ବୁଝିହେଲା? ଦୁ ଯୁକ୍ତ ଲଭ। ନେକ୍ସଟ ହେଲା ଅଧିକାଂଶ। ଅଧିକାଂଶଟା କ'ଣ ଲେଖିବ ନା ଅଧିକ ଯୁକ୍ତ ଅଂଶ। ଅଧିକାଂଶଟା ହେଇଯିବ ଅଧିକ ଯୁକ୍ତ ଅଂଶ। ନେକ୍ସଟ ଦେଖ, 12 ନମ୍ବର ଦେଲା, କ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ଅର୍ଥ ସୂଚାଉଥିବା ଶବ୍ଦକୁ ଖ ସ୍ତମ୍ଭରୁ ବାଛି ଗାର ଟାଣି ଯୋଡ଼। ତ ସ୍ୱାଧୀନଟା ଆମର କ'ଣ ହେଇଯିବ ନା ସ୍ୱାଧୀନଟା ହେଇଯିବ ପରାଧୀନ, ନବୀନଟା ହେଇଯିବ କ'ଣ ନା ନବୀନଟା ହେଇଯିବ ପ୍ରାଚୀନ। ବୁଝିହେଲା? ତାପରେ ନେକ୍ସଟ ଦେଖ, 23 ନମ୍ବର କ'ଣ ଦେଲା ନା ସ୍ନାନାଗାର ପରି ଆଉ ଗୋଟିଏ ଶବ୍ଦ ଲେଖ। ତ ଆଉ ଗୋଟେ କ'ଣ ହେଇପାରିବ ନା ସ୍ନାନାଗାର ପରି ଯେମିତିକି ଲେଖିପାରିବ କ'ଣ? ପରୀକ୍ଷାଗାର। କ'ଣ ଲେଖିପାରିବ? ପରୀକ୍ଷାଗାର, ପରୀକ୍ଷାଗାର ଲେଖିପାରିବ। ନଚେତ ତୁମେମାନେ ଲେଖିପାରିବ ଗବେଷଣାଗାର କିମ୍ବା ବିଜ୍ଞାନ। କ'ଣ ଏହାର ଅର୍ଥ ହେଉଛି କ'ଣ ନା ଅପସନ୍ ଦେଇଛି ଏଠି ଆମର, ଅପସନ୍ ଘଟି ହେବ ଆମର ରାଇଟ୍ ଆନ୍ସର, ନଜର ପକେଇବା। ହେଲା। ନିମ୍ନଲିଖିତ ସଂଳାପ ଗୁଡ଼ିକ କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛନ୍ତି ବୁଝାଇ ଲେଖ। ମହର୍ଷି କହୁଛନ୍ତି କ'ଣ ନା ମନ୍ତ୍ରାର୍ଥ ସଫଳା ସନ୍ତୁ ପୂର୍ଣ୍ଣ ଶାନ୍ତୁ ମନୋରଥାଃ। ତ ୟାର ଅର୍ଥ କ'ଣ? ଏଇଟା କିଏ କାହାକୁ କ'ଣ ବୁଝେଇକି କହିଛନ୍ତି ଦେଖ। ଦେଖ, ଏଇଟା କ'ଣ ଲେଖିବ ନା ଏହି କଥା ମହର୍ଷି ଯୁଧିଷ୍ଠିରଙ୍କୁ କହିଥିଲେ। ଯେତେବେଳେ ଯୁଧିଷ୍ଠିର ମହର୍ଷିଙ୍କୁ ଦାନ ଗ୍ରହଣ କରନ୍ତୁ ବୋଲି କହିଥିଲେ, ସେତେବେଳେ ମହର୍ଷି ମନ୍ତ୍ରାର୍ଥ ସଫଳା ସନ୍ତୁ ପୂର୍ଣ୍ଣ ସନ୍ତୁ ମନୋରଥାଃ ବୋଲି ଯୁଧିଷ୍ଠିର କହିଛନ୍ତି। ହେଲା, ସଫଳ ସନ୍ତୁ ପୂର୍ଣ୍ଣ ସନ୍ତୁ ମନୋରଥାଃ ବୋଲି ଯୁଧିଷ୍ଠିର କହିଥିଲେ। ବୁଝିହେଲା? ତାପରେ ନେକ୍ସଟ ଦେଖ, 26 ନମ୍ବର ପ୍ରଶ୍ନ ଦେଲା କ'ଣ? ଓକିଲ କହୁଛନ୍ତି କ'ଣ? ନିଶ୍ଚୟ ନିଶ୍ଚୟ, ତମେ ସମସ୍ତେ ଯେ ବଡ଼ ଭାଗ୍ୟବାନ, ବାପା ତମର ଯେମିତି ଦେବତା, ମା ବି ସେମିତି ଲକ୍ଷ୍ମୀ ସାଆନ୍ତାଣୀ। ତ ଦେଖ, ୟାର ଅର୍ଥ କ'ଣ? ଏଇଟା ତୁମେ ମାନେ କ'ଣ ଲେଖିବ? ପ୍ରଥମେ ଲେଖିବ, ଏହି କଥା ଓକିଲ ଦେବେନ୍ଦ୍ରଙ୍କୁ କହିଥିଲେ। ଯେତେବେଳେ ଓକିଲ ବାପାଙ୍କୁ ଦେବତା ବୋଲି କହିଥିଲେ, ସେତେବେଳେ ଦେବେନ୍ଦ୍ର ତାଙ୍କୁ ନେଇ ଗର୍ବ କରିବା କଥା କହିଥିଲେ। ତେଣୁ ଓକିଲ କହିଲେ, ତମେ ସମସ୍ତେ ବଡ଼ ଭାଗ୍ୟବାନ, ବାପା ତୁମର ଯେମିତି ଦେବତା, ମା ବି ସେମିତି ଲକ୍ଷ୍ମୀ ସାଆନ୍ତାଣୀ। ବୁଝିହେଲା? ତ ଇଏ ଥିଲା ଆମର କ'ଣ 26 ନମ୍ବର। ନେକ୍ସଟ ଦେଖିବା 27 ନମ୍ବର। 27 ନମ୍ବର କ'ଣ ଦେଲା ନା ଦେଇଛି ନିମ୍ନଲିଖିତ ପ୍ରସଙ୍ଗ ମଧ୍ୟରୁ 80ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ବିଷୟରେ ଲେଖ। ଦେଇଛି ଏଠି ଆମର କ'ଣ ନା ଏଠି ଆମର ଆକ୍ଚୁଆଲି ରଚନା ଲେଖିବା ପାଇଁ ଦେଇଛି। ସଡ଼କ ନିରାପତ୍ତା, ତୁମ ବିଦ୍ୟାଳୟ, ଜଳ ସଂରକ୍ଷଣ। ଉପକ୍ରମ ଲେଖି ସାରିଲ, ତାପରେ ଲେଖ, ଦେଖିବ, ଲେଖକ ଲେଖିବ କ'ଣ ନା ଶିକ୍ଷା ବ୍ୟବସ୍ଥା। ବୁଝିହେଲା? ତାପରେ ନେକ୍ସଟ ଦେଖ ଏଇଠୁ, ନେକ୍ସଟ ଲେଖିବ କ'ଣ? ସ୍କୁଲର ଉତ୍ସବ ଦିବସ। ନେକ୍ସଟ ଦେଖ, ବିଦ୍ୟାଳୟର ଫଳାଫଳ। ନେକ୍ସଟ ଦେଖ, ଶେଷ କଥା। ବୁଝିହେଲା? ଏତିକି ଥିଲା ଆମର କ'ଣ ଟୋଟାଲ, ଏତିକି ପର୍ଯ୍ୟନ୍ତ ମାନେ ଲେଖିଦେବ। ବୁଝିହେଲା? ଏତିକି ଥିଲା ଆମର କ'ଣ ରଚନା। ନେକ୍ସଟ ଦେଖିବା, ନେକ୍ସଟ ନମ୍ବରଟା କ'ଣ ରହିଛି। 28 ନମ୍ବର କ'ଣ କଲା ଦେଖ ନା, ତୁମ ବିଦ୍ୟାଳୟରେ ହୋଇଥିବା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ବିଷୟରେ ନିଜ ଅନୁଭୂତି ବର୍ଣ୍ଣନା କରି ମାଙ୍କ ନିକଟକୁ ପତ୍ର ଲେଖ। ତ ଏଇଟା ଲେଖିପାରିବ। ତାର କିମ୍ବାରେ ଅଛି କ'ଣ ନା, ବଣଭୋଜି ଆୟୋଜନ ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ। ତ ନିକଟକୁ କେମିତି ଦରଖାସ୍ତ ଲେଖିବ? ତ ୟାର ଉତ୍ତରଟି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି, ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, ବାଇଲୋ। ନେକ୍ସଟ ଲେଖିବ, ମହୋଦୟ ଡଟ ଡଟ ସମୀପେଷୁ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ତାପରେ ବିଷୟ ଲେଖିବ। ବିଷୟ କ'ଣ ନା, ବଣଭୋଜିର ଆୟୋଜନ ନିମନ୍ତେ ଆବେଦନ। ନେକ୍ସଟ ହେଲା ମହାଶୟ। କ'ଣ ଲେଖିବ ନା, ମହାଶୟ, ନିବେଦନର କାରଣ ଏହି କି ଆମ୍ଭେମାନେ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ଅଟୁ। ଆମେ ସମସ୍ତେ ଚାହୁଁଛୁ ଆମ ଶ୍ରେଣୀର ମାନେ ଓ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମିଶି ଏକ ବଣଭୋଜିର ଆୟୋଜନ କରିବାକୁ ଚାହୁଁଛୁ। ତାରିଖ ଆମର କ'ଣ? 25/3/2024 ତାରିଖ ଦିନ। ତାହେଲେ ଏହାଦ୍ୱାରା ଆମ ସମସ୍ତଙ୍କ ମନ ଫୁର୍ତ୍ତି ରହିବ। ଏଣୁ ବିନୀତ ପ୍ରାର୍ଥନା କରୁ କି ଆପଣ ଏହି ବଣଭୋଜି ପାଇଁ ଅନୁମତି ଦେଲେ ଆମ୍ଭେମାନେ ଆପଣଙ୍କ ନିକଟରେ ଚିରୋପକୃତ ହେବୁ। ଇତି ଆପଣଙ୍କ ଆଜ୍ଞାଧୀନ ଛାତ୍ରଛାତ୍ରୀ। ତୁମେ ତାପରେ କ'ଣ କରିବ? କିଛି ଜଣଙ୍କ ନାଁ ଏଇଠି ତୁମ କ୍ଲାସର ନାଁ ଲେଖିଦେବ। ଏପଟେ ଲେଖିଦେବ କ'ଣ? ପଞ୍ଚାୟତ ଉଚ୍ଚ।